ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜେକେପୁର ଅମଲାଭଟା ଛକ ନିକଟରେ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବିଶ୍ୱ ମଙ୍ଗଳ ପାଇଁ ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ 1008 ହନୁମାନ ଚାଳିଶା ପାଠ କରାଯାଇଛି। ସକାଳୁ ମନ୍ଦିର ପରିଚାଳନା କମିଟିର ପୂର୍ବ ପ୍ରସ୍ତୁତି ଅନୁସାରେ ଦେବ ଆବାହନ କରି ସଂକଳ୍ପ ସହ ଘଟ ସ୍ଥାପନ କରି ମଣ୍ଡଳ ଆଦି ସଜାଇ ପୂଜା ସାମଗ୍ରୀଙ୍କ ସହ ଶୁଭାରମ୍ଭ କରାଯାଇଥିଲା। 1008 ଚାଳିଶା ପାଠ କରିବା ପାଇଁ ସ୍ଥାନୀୟ ମାତୃମଣ୍ଡଳୀ ତ୍ରିନାଥ ରାଓ, ଅନ୍ୟ ଭକ୍ତମାନେ ପାରମ୍ପରିକ ବାଦ୍ୟର ଅନୁସରଣରେ ଶ୍ରୀ ଚାଳିଶା ପାଠ ପୂର୍ବକ ଯଜ୍ଞ ଆହୁତି, ହବନ ଆଦି କରାଯାଇଥିଲା। ହନୁମାନ ଚାଳିଶା ପାଠ କରାଗଲେ କିପରି ସଙ୍କଟ ଦୂରେଇଯିବ, ତାହା ଯୋଗୀଶ୍ରୀ ଉପସ୍ଥିତ ଭକ୍ତଙ୍କୁ ବୁଝାଇଥିଲେ। ଏଭଳି କାର୍ଯ୍ୟକ୍ରମରେ ଏହି ମନ୍ଦିରରେ ପ୍ରାୟ ବର୍ଷକୁ 12 ମାସ ଚାଲିଥାଏ ବୋଲି ମନ୍ଦିର ସଭାପତି ପି ରମେଶ ବାବୁ ପ୍ରକାଶ କରିଛନ୍ତି। ଏହାର ପ୍ରତିଷ୍ଠା ହେବାଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଏ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହି ମନ୍ଦିରଟି ଗତ ମେ ମାସ 5 ତାରିଖ 2001 ମସିହାରେ ସପ୍ତମୀ ତିଥିରେ ସ୍ଥାନୀୟ ଭକ୍ତଙ୍କ ସହଯୋଗରେ କରାଯାଇଥିଲା। ଯୋଗୀଶ୍ରୀଙ୍କ ବ୍ୟତୀତ ମନ୍ଦିର କମିଟିର ଉପସଭାପତି କମଡ଼ା ଦିଲୀପ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ, ସଂଯୋଜକ କେ ରାମବାବୁ, ଜି କୃଷ୍ଣା ରାଓ, ଚିନାମ ନାଇଡୁ, ଦେବସେନା ଜିଲ୍ଲା ପ୍ରମୁଖ ଅର୍ଜୁନ ଯାଦବ, ସଂଘର ବରିଷ୍ଠ ଦୀପକ ରାଉତ, ସକ୍ଷମର ମୁଖ୍ୟ ଶ୍ୟାମ ଦାସ, ବିଦ୍ୟାଭୂଷଣ ପଣ୍ଡା, ସିଲିଗୁଡ଼ା ଧ୍ୟାନ ହନୁମାନ ମନ୍ଦିର ପୂଜକ ଉପେନ୍ଦ୍ର ଭାଇ, ଭକ୍ତ ସାନମା ଭଉଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳିତ କରିଥିବାର ସହିତ ସହାୟତା ପ୍ରଦାନ କରିଥିଲେ ଏବଂ ଅନ୍ନପ୍ରସାଦ ସେବନ ପରେ ସମସ୍ତେ ପ୍ରସ୍ଥାନ କରିଥିଲେ ଏବଂ ଆଗାମୀ 26 ତାରିଖରେ ଇନ୍ଦିରାନଗରସ୍ଥିତ କାର୍ଯ୍ୟକ୍ରମ ବିଷୟରେ ସୂଚନା ଆଦାନ ପ୍ରଦାନ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।